ମାଓ ଦମନ ପାଇଁ ବେପାରୀଗୁଡ଼ା ବ୍ଲକରେ ଥିବା ସୀମା ସୁରକ୍ଷା ବାହିନୀର 151 ବିଏନ୍ ଯବାନମାନଙ୍କ ତରଫରୁ ଏକ ଜନସମ୍ପର୍କ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦଣ୍ଡାବାଡ଼ି ପଞ୍ଚାୟତର ସଲପଦର ଗ୍ରାମରେ ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟକ୍ରମ। ଏହି ଜନସମ୍ପର୍କ ଶିବିର କାର୍ଯ୍ୟକ୍ରମକୁ 151 ବାଟାଲିୟନର ବିଏସ୍ଏଫ୍ second commandant Praveen Kumar, assistant commandant Rakesh Kumar, Dandabadi sarpanch Kamali Nayak ପ୍ରମୁଖ ଉପସ୍ଥିତ ରହି ଗାଁ ଗହଳିରୁ ଆସିଥିବା ନିରୀହ ଅସହାୟ ଯୁବଗୋଷ୍ଠୀ, ଗ୍ରାମବାସୀଙ୍କୁ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ସହ ନିତ୍ୟ ବ୍ୟବହାର ସାମଗ୍ରୀ ବିଏସ୍ଏଫ୍ ଯବାନଙ୍କ ତରଫରୁ ବଣ୍ଟନ କରାଯାଇଛି। ଦଣ୍ଡାବାଡ଼ି ପଞ୍ଚାୟତ ସଲପଦର ଅଞ୍ଚଳ ମାଓପ୍ରବଣ ଅଞ୍ଚଳ ଭାବେ ପରିଚିତ ରହିଥିବାରୁ ସ୍ଥାନୀୟ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ସେହି ଗ୍ରାମରେ ହିଁ ଜନସମ୍ପର୍କ ଶିବିର ଆୟୋଜିତ କରି ଜନସାଧାରଣଙ୍କ ନିକଟତର ହୋଇ ଲୋକଙ୍କ ସେବା କରିବା ସହ ସୁଖ ଦୁଃଖର ସାଥୀ ହୋଇ ରହିବା ପାଇଁ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ଗ୍ରାମବାସୀଙ୍କୁ କହିଥିବାର ଦେଖାଯାଇଛି। ବେପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।